ଗତିରେ ଚାଲିଛି ନାଇରା ଓ ସାନହୁମାର ବ୍ରିଜ୍ କାମ। ବଂଶଧାରା ନଦୀ ଉପରେ ଏହି ବ୍ରିଜ୍ କାମ ପୂର୍ତ୍ତ ବିଭାଗ ତରଫରୁ ନିର୍ମାଣ କରାଯାଉଥିବା ବେଳେ ଠିକାଦାରଙ୍କ ଖାମଖିଆଲି ନୀତି ଯୋଗୁଁ ବ୍ରିଜ୍ କାମ କଚ୍ଛପ ଗତିରେ ଚାଲିଛି। କ'ଣ ରହିଛି ଲୋକଙ୍କ ସମସ୍ୟା, ଆସନ୍ତୁ ଦେଖିବା ଏହି ରିପୋର୍ଟ।
ରାୟଗଡା ପଦ୍ମପୁର ନାଇରା ନିକଟରେ ପ୍ରବାହିତ ବଂଶଧାରା ନଦୀ ଉପରେ ପୂର୍ତ୍ତ ବିଭାଗ ପକ୍ଷରୁ ଚାଲିଛି ବ୍ରିଜ୍ କାମ। 2021 ମସିହାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ବ୍ରିଜ୍ କାମର ଶୁଭ ଦେଇଥିଲେ। ଅଞ୍ଚଳରେ 4 ଦଶନ୍ଧିର ଦାବି ପରେ ବ୍ରିଜ୍ କାମ ପାଇଁ ମିଳିଥିଲା ସରକାରୀ ଅନୁମତି। ୟା ଭିତରେ 2 ବର୍ଷରୁ ଅଧିକ ସମୟ ବିତିଗଲାଣି। କାମର ଅବଧି ସମୟ 2024 ଜୁଲାଇ 7 ତାରିଖରେ ସରିଗଲାଣି, କିନ୍ତୁ ସରିପାରୁନି ବ୍ରିଜ୍ କାମ। ବ୍ରିଜ୍ ନିର୍ମାଣ ପାଇଁ 35 କୋଟି 62 ଲକ୍ଷ ଅନୁମୋଦନ ହୋଇଛି। ଠିକାଦାର 27 କୋଟି 96 ଲକ୍ଷ ଟଙ୍କାରେ ବ୍ରିଜ୍ କାମ ସାରିବାକୁ ପୂର୍ତ୍ତ ବିଭାଗ ସହ ଚୁକ୍ତିନାମା କରିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ବ୍ରିଜ୍ର 10 ଭାଗ କାମ ସରିନାହିଁ।
ଆଜ୍ଞା, ଇଏ ବ୍ରିଜ କାମଟା ବହୁତ ମନ୍ଥର ଗତିରେ ଚାଲିଛି, ଯଦ୍ୱାରା ସ୍ଥାନୀୟ ବାସିନ୍ଦା ବହୁତ ହଇରାଣ ପଡ଼ୁଛନ୍ତି। ମେଡ଼ିକାଲ, ସ୍କୁଲ ଆଉ କିଣା ବିକା, ମାର୍କେଟ, ଚାଷୀମାନଙ୍କୁ ବିଶେଷ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି।
2.5 ବର୍ଷ ହେଲା ସାଙ୍କସନ୍ ହେଲା, କିନ୍ତୁ କାର୍ଯ୍ୟ ପ୍ରଗତିଟା ଅତି ନଗଣ୍ୟ। ପ୍ରାୟ 10% କାମ ବି ସରିନି। ପ୍ରଶାସନିକ ତତ୍ପରତା ସତ୍ତ୍ୱେ ଠିକାଦାରଙ୍କର ଘୋର ଅବହେଳା ଯୋଗୁଁ ଏହା ହେଇଛି ବୋଲି ଆମେ ଯାହା ଅନୁମାନ କରୁଛୁ। ପ୍ରଶାସନିକ ସ୍ତରରେ ବହୁତ କର୍ମଚାରୀ ଆସୁଛନ୍ତି, ତାଙ୍କୁ ତାଗିଦ କରୁଛନ୍ତି, ତଥାପି ସେମାନେ କିଛି କାର୍ଯ୍ୟ ଅତି ତ୍ୱରାନ୍ୱିତ କରୁନାହାନ୍ତି।
ବ୍ରିଜ୍ ନିର୍ମାଣ ହେଲେ ନଦୀର ଉଭୟ ପାର୍ଶ୍ୱର 20ରୁ ଅଧିକ ଗାଁର ଲୋକେ ଉପକୃତ ହେବେ। ପାଠପଢ଼ା ପାଇଁ ପିଲାଙ୍କୁ ଯିବା ଆସିବାରେ ଆଉ ସମସ୍ୟା ରହିବନି। ବ୍ୟବସାୟୀଠୁ ଆରମ୍ଭ କରି ଚାଷୀ ସମସ୍ତେ ସୁବିଧାରେ କରିପାରିବେ ଯିବା ଆସିବା। ଦିନ ପରେ ଦିନ ଗଡ଼ି ଚାଲିଛି, ବ୍ରିଜ୍ କାମ ନ ସରିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ତୀବ୍ର ହେବାରେ ଲାଗିଛି। ଗ୍ରାମବାସୀ ପୂର୍ତ୍ତ ବିଭାଗ ସହ ଯୋଗାଯୋଗ କରି ଅତିଶୀଘ୍ର କାମ ସାରିବାକୁ ଦାବି କରିଛନ୍ତି। କାମ ଶୀଘ୍ର ନ ସରିଲେ ଓପିଡବ୍ଲ୍ୟୁଡି କୋଡ୍ ଅନୁଯାୟୀ ବିଳମ୍ବତା କାମକୁ ନେଇ ଠିକାଦାରଙ୍କ ଉପରେ ଜରିମାନା ଆଦାୟ କରାଯିବ ବୋଲି କହିଛନ୍ତି ରାୟଗଡ଼ା ଜିଲ୍ଲାପାଳ।
2 ବର୍ଷ ହେଲା ଏ ବ୍ରିଜ ହେଇନି। ଚାଲିଛି କାମ, ଚାଲିଛି ଚାଲିଛି ବୋଲୁଛନ୍ତି, ବିଲକୁଲ କାମ ଧାମ କିଛି ନାହିଁ। ଏବେ ବର୍ଷା ଦିନ ବି ସବୁ ଷ୍ଟାଫ ପଳେଇଲେଣି, ଲୋକ ବହୁତ ଅସୁବିଧାରେ ଅଛନ୍ତି। ବ୍ରିଜ ଏପଟରୁ ଯାଇପାରିନାହାନ୍ତି କି ସେପଟରୁ ଯାଇପାରିନାହାନ୍ତି। ବର୍ଷା ଦିନ ହେଲେ ବହୁତ ଅସୁବିଧା ରହୁଛି। ସେଦିନ ଗୋଟେ ରୋଗୀ, ସିଏ ଆଉ ଯାଇପାରିଲା ନାହିଁ, ତାକୁ ଗାଡ଼ି କରିକିରି ଗୁଣପୁର ଧରିକି ଗଲେ। ମେଇନ ରାସ୍ତା ହଉଛି ଏଇଟାକା। ବ୍ରିଜ ହେଲେ ବହୁତ ଉପକୃତ ହେଇଥାନ୍ତି ଲୋକ।
ତା ଉପରେ ଆମେ ତଦନ୍ତ କରିଦେବୁ କାହିଁକି ଲେଟ୍ ହେଉଛି। ପ୍ରଥମ କଥା ତ ସେ और PWD ଡିପାର୍ଟମେଣ୍ଟରେ ଇନଷ୍ଟ୍ରକ୍ସନ ଦିଆଯିବ କି ସେ ୱିଦିନ୍ ଯୋଉ ଏକ୍ସଟେନସନ ଯଦି ପାଉଛନ୍ତି, ସେ ଟାଇମ୍ ପିରିୟଡ଼ ଭିତରେ ଖତମ କରିବ, ନାଇଁ ତ ସେ କଣ୍ଟ୍ରାକ୍ଟର ଉପରେ OPWD ଆମର କୋର୍ଟ ଅଛି, ସେ ହିସାବରେ ତାଙ୍କ ଉପରେ ପେନାଲ୍ଟି ବି କରାହେବ। और ଯଦି କାମ ହେବନି ତ ତାଙ୍କ ପାଇଁ ବ୍ଲାକ୍ ଲିଷ୍ଟିଂରେ ବି ଆକ୍ସନ ନିଆଯିବ।
ବ୍ରିଜ୍ କାମକୁ ନେଇ ରାୟଗଡ଼ା ଜିଲ୍ଲାପାଳଙ୍କ ସହ ସାକ୍ଷାତ କରିଥିଲୁ। ବ୍ରିଜ୍ କାମ ଅତି ଶୀଘ୍ର କିଭଳି ଠିକାଦାର ସାରିବେ ସେଥିପ୍ରତି ଦୃଷ୍ଟି ଦେବେ ବୋଲି ଜିଲ୍ଲାପାଳ କହିଛନ୍ତି। ରାୟଗଡ଼ା ଜିଲ୍ଲା ନାଇରା ଅଞ୍ଚଳରୁ ଜନାର୍ଦ୍ଦନ ମହାପାତ୍ର ରିପୋର୍ଟ, ନନ୍ଦିଘୋଷ ଟିଭି।